ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଯାଇଛି ଗୋଟେ ଚିକେନ୍ କଷାର ରେସିପି ନେଇକି, ଯେଉଁଟାକି ବହୁତ ହି ୟମି ବନେଇଥାଏ ଆଉ ବହୁତ ହି ଜଲ୍ଦି ବନିଥାଏ। ଆଉ କିଛି ଅଲଗା ଉପାୟରେ ଆଜି ବନେଇଛନ୍ତି ମାଇ ହଜବେଣ୍ଡ। ମୁଁ ଆଜି ବିଲକୁଲ ବି ରୋଷେଇ କରିନି, ଏଇଟା ମୋ ହଜବେଣ୍ଡ କରିଥିଲେ। ଏ ରୋଷେଇଟା ବହୁତ ହି ଟେଷ୍ଟି ଲାଗିଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ଆସନ୍ତୁ ଜାଣିନେବା ଚିକେନ୍ କଷା ଆମେ କେମିତି ବନାଉଛୁ। ପ୍ରଥମେ ଚିକେନ୍ ମସଲା ପାଇଁ ଏଠି ମୁଁ କିଛି ପିଆଜ ଆଉ ଅଦା ରସୁଣକୁ ବଡ଼ ବଡ଼ ସାଇଜ୍ରେ ପିଆଜ କାଟି ନେଇଛି ଆଉ ରସୁଣ ଛଡ଼େଇ ନେଇଛି, ଅଦାକୁ ମଧ୍ୟ କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସର ଜାର୍ରେ ସେଥିରେ କିଛି ମୁଁ ଜିରା ଆଡ଼୍ କଲି, କିଛି ରସୁଣକୁ ଆଡ଼୍ କଲି ଯେଉଁ ଚୋପା ଛଡ଼େଇକି ରଖିଥିଲି, ଆଉ କିଛି ଅଦା। ମାନେ ଅଧ କିଲୋ ଚିକେନ୍ ହିସାବରେ ସେଇ ଅନୁସାରେ ମସଲା ଯେତିକି ଆବଶ୍ୟକ ସେତିକି ଆପଣମାନେ ଆଡ଼ଜଷ୍ଟ କରିବେ। ଆଉ 7ରୁ 8ଟା ଛୋଟ ପିଆଜକୁ କାଟି ନେଇଥିଲି ବଡ଼ ସାଇଜ୍ରେ, ତାକୁ ଏବେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ମସଲା ରେଡ଼ି ହେଇଗଲା, ତାକୁ ଏବେ ସାଇଡ଼୍ କରିନେବା। ଏବେ ଅଧ କିଲୋ ଚିକେନ୍କୁ ତାକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛୁ। ସେଥିରେ କିଛି ବି ମସଲା ଆମେ ୟୁଜ୍ କରିନୁ, ଜଷ୍ଟ ଟିକେ ହାଫ୍ ଲେମନ୍କୁ ଚିପୁଡ଼ିକି ରଖିଦେଇଛୁ। ତାପରେ ଏଠି 2ରୁ 3ଟି ବଡ଼ ପିଆଜକୁ ଛୋଟ ଛୋଟ କଟ୍ରେ କଟା ହେଇଛି, ଆଉ ଗୋଟେ ଟମାଟୋ ଆଉ 2ରୁ 3ଟା ତେଜପତ୍ର। ଏଠି ମସଲା ହିସାବରେ ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ରକୁ ନିଆଯାଇଛି, ଆଉ ଗରମ ମସଲାକୁ ଗୋଲମରିଚ, ଗୁଜୁରାତି, ଡାଲଚିନିକୁ ନିଆଯାଇଛି, ଟିକେ ଭଜାଇକି ନେଇଛି, ତାକୁ ଗୁଣ୍ଡ ହେବ। ଏବେ ମୁଁ ଗୋଟେ କଢ଼େଇରେ ଗୋଟେ ଗ୍ୟାସ୍, ସରି, ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇ ନେଲି। ସେଥିରେ ଏବେ ସୋରିଷ ତେଲକୁ ଆଡ଼୍ କରୁଛି, ଯେତିକି ଦରକାର ଚିକେନ୍ ପାଇଁ। ତ ସେଥିରେ ହଜବେଣ୍ଡ କିଛି ହାଫ୍ ଟି ସ୍ପୁନ୍ ଚିନିକୁ ଆଡ଼୍ କଲେ, 2ରୁ 3ଟା ତେଜପତ୍ରକୁ ଆଡ଼୍ କଲେ। ତାକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା, ଯେମିତି ଚିନିଟା ଟିକେ ମେଲ୍ଟ ହେଇଯିବ। ନେକ୍ସଟ ଯେଉଁ ଛୋଟ ଛୋଟ ପିଆଜକୁ କାଟିକି ରଖିଥିଲେ ପତଳା ପତଳା ସରୁ ସରୁ କରିକି, ତାକୁ ଏବେ ଆଡ଼୍ କଲେ। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବାକୁ ଦେବେ, କିନ୍ତୁ ସେ ବେଶୀ ଫ୍ରାଏ କରିନାହାନ୍ତି। ଆମେ ଯେମିତି ଚିକେନ୍ କଲା ବେଳକୁ ମୁଁ ନର୍ମାଲି ବେଶୀ ଫ୍ରାଏ କରିଦିଏ, ତ ଏଠି ଆମେ ବେଶୀ ଫ୍ରାଏ କରିବାନି। ତ ନେକ୍ସଟ ପ୍ରୋସେସ୍, ଯେଉଁ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ଟିକେ ଭାଜି ରଖିଥିଲି, ତାକୁ ଏବେ ଗୁଣ୍ଡ କରି ନେଇଛି। ତାପରେ ଏବେ ପିଆଜ ପାଖକୁ ଟିକେ ଆସିବା। ପିଆଜ ଏବେ ଟିକେ ଅଳ୍ପ ଟିକେ ଭାଜି ଯାଇଛି। ତାପରେ ହଜବେଣ୍ଡ ସେଇଥିରେ ଯେଉଁ ଚିକେନକୁ ରଖିଥିଲେ ତାକୁ ଏବେ ଆଡ଼୍ କଲେ। ତାକୁ ଏବେ ପିଆଜ ସାଙ୍ଗରେ ଭଲ ଭାବରେ ଫ୍ରାଏ କରିବେ, ଯେତେ ପର୍ଯ୍ୟନ୍ତ ଚିକେନର ପାଣି ମରିନି ଆଉ ତେଲ ବାହାରିନି, ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିବେ। ମାନେ ଚିକେନଟା ଆମେ ନର୍ମାଲି କ'ଣ କରିଥାନ୍ତି ନା, ଚିକେନ୍ ମାନେ ପିଆଜ ହେଇଗଲା, ତାପରେ ଅଦା ରସୁଣ ପିଆଜ ମସଲାଟାକୁ ଦେଇଦିଅନ୍ତି, ତାପରେ ଟମାଟୋକୁ ଆଡ଼୍ କରନ୍ତି। କିନ୍ତୁ ହଜବେଣ୍ଡ ପୁରା ନୂଆ ଉପାୟରେ ଆଜି କରୁଛନ୍ତି, ଯେଉଁଟାକି ସେଇଟା ତାଙ୍କ ମାନେ ତାଙ୍କ ପାପାଙ୍କର ରେସିପି, ମାନେ ମୋ ଶ୍ୱଶୁରଙ୍କର କହିବାକୁ ଗଲେ। ହଜବେଣ୍ଡ କରୁଛନ୍ତି, କିନ୍ତୁ ରେସିପି ପୁରା ତାଙ୍କ ବାବା ଯେମିତି କରନ୍ତି ସେ ସେମିତି କରୁଛନ୍ତି। ତାପରେ ଏବେ ଚିକେନକୁ 5-10 ମିନିଟ୍ ସେ ଫ୍ରାଏ କରିଥିଲେ, ପୁରା ମିଡ଼ିୟମ୍ ଆଞ୍ଚରେ ଖୋଲା ଛାଡ଼ିଥିଲେ। ତାପରେ ଏବେ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ପାଉଡ଼ରକୁ ସେ ଆଡ଼୍ କରୁଛନ୍ତି। 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ହଳଦୀ 1 ଟି ସ୍ପୁନ୍। ଆପଣ ଆପଣଙ୍କ ଯେତିକି ଚିକେନ୍ ନେଇଥିବେ ସେଇ ଅନୁସାରେ ସ୍ୱାଦ ରାଗ ମାନେ ହଳଦୀ ଆଡ଼୍ କରିବେ। ଆଉ ଲୁଣ ବି ଆଡ଼୍ କଲେ ଅଳ୍ପ କିଛି। ଏବେ ବି ହାଇ ଫ୍ଲେମ୍ରେ ତାକୁ ପୁରା ସେ କଷୁଛନ୍ତି, ମାନେ ଭାଜୁଛନ୍ତି, ଯେମିତି ତା ପାଣିଟା ପୁରା ଶୁଖିଯିବ। ସେମିତି ଲୋ ଆଞ୍ଚରେ ତାକୁ ପୁଣି କଭର୍ କରିକି ଛାଡ଼ିଦେଲେ। ଯେମିତି ମସଲାଟା ଦେଖିପାରୁଥିବେ, ତେଲରେ ପଡ଼ିଲା ପରେ ହଳଦୀ ଲଙ୍କା ଗୁଣ୍ଡଟା କେତେ ସୁନ୍ଦର କଲର୍ ଆସିଛି, ଦେଖିଲା ମାନେ ତ ଲୋଭ ଲାଗୁଛି। ତ ଜାଣି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଗୋଟେ ଆସିଛି। ଆହୁରି ବି ପାଣି ମରିବ, ସେତେ ପର୍ଯ୍ୟନ୍ତ ମାନେ ହଜବେଣ୍ଡ ଘୋଡ଼େଇ ଘୋଡ଼େଇକି କଭର୍ କାଢ଼ିକି ତାକୁ ଚେକ୍ କରୁଛନ୍ତି। ତାପରେ ଏବେ ଦେଖିପାରୁଥିବେ ତେଲ ଛାଡ଼ି ଆସିଲାଣି ଚିକେନରେ। ତାପରେ ଏବେ ସେ ଟମାଟୋକୁ ଆଡ଼୍ କରିଦେଇଥିଲେ, ତାକୁ ଆଉ ଥରେ କଭର୍ କରିଦେଇଥିଲେ। ପୁଣି କଭର୍ କାଢ଼ିକି ସେ ଚେକ୍ କରୁଛନ୍ତି। ଅଳ୍ପ ଟିକେ ଟିକେ ପାଣି ଥିଲା, ମାନେ ଚିକେନର ମାନେ ଅଲମୋଷ୍ଟ 80-90% ତ ମାନେ ପୁରା କୁକ୍ ହେଇଯାଇଛି, ଭାଜି ଦେଇଛନ୍ତି, ତେଲ ଛାଡ଼ି ଯାଇଛି। ଏବେ ସିଏ କ'ଣ କଲେ ନା, ଯେଉଁ ଅଦା ରସୁଣ ପିଆଜ ଜିରାକୁ ମୁଁ ବାଟିକି ରଖିଥିଲି, ସେ ମସଲାକୁ ଏବେ ଆଡ଼୍ କଲେ। ଆଡ଼୍ କରିକି ତାକୁ ଭଲ ଭାବରେ କଷିବେ। ଦେଖିପାରୁଥିବେ, ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ସେ କଷିଛନ୍ତି, ଯେତେ ପର୍ଯ୍ୟନ୍ତ ପାଣି ଚିକେନରୁ ପୁରା ଶୁଖି ଯେମିତି ଯାଇନି। ଦେଖିପାରୁଥିବେ, ଏବେ କଭର୍ କାଢ଼ିକି ଦେଖୁଛନ୍ତି, ମାନେ ଗୋଟେ ସୁନ୍ଦର କଲର୍ ଆସିଯାଇଛି। ମାନେ ଏବେ ଆମର ଚିକେନ୍ ଖାଇବା ପାଇଁ ରେଡ଼ି। କିନ୍ତୁ ଆମେ ଯେହେତୁ କଷା ବନାଉଛେ, ତା ମସଲାଟାକୁ ପୁରା ଶୁଖେଇବାର ଅଛି। ମାନେ ସେ ମସଲାଟାକୁ ପୁରା ଶୁଖିକି ଯେମିତି ଚିକେନ୍ ସାଙ୍ଗରେ ଲାଗିଯାଇଥିବ, ତ ସେତେ ପର୍ଯ୍ୟନ୍ତ ଆମକୁ ଘାଣ୍ଟି ଘାଣ୍ଟି ମାନେ କଷିବାର ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନ୍ କଷା ଆମର ଅଲମୋଷ୍ଟ ରେଡ଼ି, ମାନେ ପୁରା ଖାଇବା ପାଇଁ ରେଡ଼ି। ସେଥିରେ କିଛି ଗରମ ମସଲା ଯେଉଁଟା ଆମେ ମାନେ ଘରେ ରଖି କରିଥିଲି, ଶିଳରେ ଚୁରିଥିଲି, ସେଇ ମସଲାକୁ, ଗରମ ମସଲାକୁ ଏବେ ଆଡ଼୍ କରୁଛି। ଏବେ ତାକୁ ମୁଁ ଘୋଡ଼େଇ ନେଉଛି। ତେଲ ବି ବଢ଼ିଆ ଭାବରେ ଛାଡ଼ି ଆସିଥିଲା ଆଉ ବହୁତ ହି ଟେଷ୍ଟି ବନିଥିଲା। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ବହୁତ ହି ଇଜି ପ୍ରୋସେସ୍ ଆଉ ବହୁତ ହି ଜଲ୍ଦି ବନିଯାଇଛି ଆଉ ବହୁତ ହି ଟେଷ୍ଟି। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।